ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଆଜି ଏମିତି ଗୋଟେ ପାୱାରଫୁଲ୍ ଟେକ୍ନିକ୍ ସହିତ ଆସିଛି, ଯେଉଁ ଟେକ୍ନିକ୍ ତ ମୁଁ ଅଲରେଡ଼ି ଆଗରୁ ବତେଇ ସାରିଛି, କିନ୍ତୁ ଆଜି ସେଇ ଟେକ୍ନିକ୍ରେ ଏମିତି ଗୋଟେ ପଞ୍ଚ ଲାଇନ୍ ମୁଁ ଆଡ଼୍ କରିବାକୁ ଚାହୁଁଛି ଏବଂ ସେଥିରେ ଗୋଟେ ବୁଷ୍ଟ ମୁଁ କ୍ରିଏଟ୍ କରିବାକୁ ଚାହୁଁଛି କି ଯେଉଁ ଡିଜାୟାର ଆପଣଙ୍କୁ ପାଇବା ପାଇଁ ବହୁତ ଟାଇମ୍ ଲାଗୁଛି, ସେଇ ଡିଜାୟାରକୁ ଆପଣ କେମିତି କ୍ୱିକେଷ୍ଟ ୱେରେ, କେମିତି ଜଲ୍ଦିରୁ ଜଲ୍ଦି ଆପଣ ପାଇପାରିବେ, ତା ବିଷୟରେ ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି। ସୋ ଷ୍ଟେ ଟ୍ୟୁନ୍। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟେକ୍ନିକ୍ ବତାଇବାକୁ ଯାଉଛି ତା ନାଁ ହେଉଛି 55x5। ତେବେ 55 କ'ଣ ଆଉ 5 କ'ଣ? 55 ମାନେ 55। ଆଉ 55 କ'ଣ ନା ଆପଣ ଯେଉଁ ଡିଜାୟାର ରଖିଛନ୍ତି, ଯେଉଁ ମନସ୍କାମନା ଆପଣଙ୍କ ଭିତରେ ଅଛି, ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଜର୍ନାଲରେ 55 ଥର ପ୍ରତିଦିନ ଲେଖିବାକୁ ପଡ଼ିବ। 5 ମାନେ କ'ଣ ନା ପଞ୍ଚତତ୍ତ୍ୱ, ଯାହାକୁ ନେଇକି ପୁରା ୟୁନିଭର୍ସ, ପୁରା ସୃଷ୍ଟି ତିଆରି ହେଇଛି। ତେବେ 55 ହେଉଛି କୁହାଯାଏ କି ହ୍ୟୁମାନର କୋଡ୍, ଆଉ 5କୁ କ'ଣ କୁହାଯାଏ ନା ଏଇଟା ହେଉଛି ୟୁନିଭର୍ସର କୋଡ୍। ତେବେ ଯେତେବେଳକୁ ହ୍ୟୁମାନର କୋଡ୍ ୟୁନିଭର୍ସର କୋଡ୍ ସହିତ ମିଶିଯାଏ, ସେତେବେଳକୁ କ'ଣ ହୁଏ ନା ଆପଣଙ୍କର ଡିଜାୟାର ଫୁଲଫିଲ୍ ହୁଏ। ତେବେ ପଞ୍ଚତତ୍ତ୍ୱ ଭିତରେ କ'ଣ ଆସେ ଆପଣ ଜାଣିଥିବେ, ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆତ୍ମା। ତେବେ ଏଇ ପାଞ୍ଚଟା ଜିନିଷକୁ ଆପଣ ଯଦି ରିଅଲି ଆପଣ ଡିଜାୟାର ସହିତ କନେକ୍ଟ କରିପାରୁଛନ୍ତି, ତେବେ 100% ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ ହିଁ ହେବ। ତେବେ 55x5 ମେଥଡ଼କୁ ଆମେ ପ୍ରାକ୍ଟିସ୍ କେମିତି କରିବା ଆଉ ଏହାକୁ ନେଇକି ଆମେ କେମିତି ଡିଜାୟାର ଫୁଲଫିଲ୍ କରିବା, ଚାଲନ୍ତୁ ଆପଣଙ୍କୁ ମୁଁ ଡିଟେଲରେ ବତାଉଛି। ତେବେ ଏଇ ମେଥଡ଼କୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଡାଏରୀ ନେବେ, ଗୋଟେ ଜର୍ନାଲ ନେଇପାରିବେ କିମ୍ବା ଗୋଟେ ଖାତା ନେଇପାରିବେ, କିମ୍ବା ଯଦି ଖାତା ନାହିଁ ବି ଆପଣ ଗୋଟେ ପେପରରେ ସିମ୍ପଲି ଲେଖିପାରିବେ ଆପଣଙ୍କର ଡିଜାୟାର। ଏଣ୍ଡ ଡିଜାୟାର ଲେଖିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ତ ହେଉଛି ଖୁସି ହେବାକୁ ପଡ଼ିବ କି ମୁଁ ଏଇଟା ପାଉଛି ବୋଲି। ଏଣ୍ଡ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ପଜିଟିଭ ମାଇଣ୍ଡରେ କରିବାକୁ ପଡ଼ିବ। ମୋର କିଛି ଭିଉଅର୍ସ ଅଛନ୍ତି, ସେମାନେ ମୋତେ ପଚାରନ୍ତି କି ସାର୍ ମୁଁ କଲି କିନ୍ତୁ କାମ କଲାନି। କିନ୍ତୁ କରି ନେବାଟା ବଡ଼ ଜିନିଷ ନୁହଁ, ଟେକ୍ନିକ୍ କେବେ କାମ କରେନି, ଟେକ୍ନିକ୍ କରୁଥିବା ଲୋକ ହେଉଛି କାମ କରେ। ତେଣୁକରି ଆପଣ ଯେତେବେଳେ କୌଣସି ଗୋଟେ ଟେକ୍ନିକ୍ ଫଲୋ କରୁଛନ୍ତି, ଚିନ୍ତା କରନ୍ତୁ କି ଆପଣ ମାଇଣ୍ଡରେ କ'ଣ ଚିନ୍ତା କରୁଛନ୍ତି। କେବେ ହେଲେ ବି ଆପଣ ଡିପ୍ରେସ୍ଡ ନଥିବା ଦରକାର, ଏନ୍ଜାଇଟିରେ ନଥିବା ଦରକାର, ଦୁଃଖରେ ନଥିବା ଦରକାର, ସଫରିଂରେ ନଥିବା ଦରକାର। ଯଦି ଆପଣ କହୁଛନ୍ତି ମୁଁ ଦୁଃଖରେ ଥାଇକି ମ୍ୟାନିଫେଷ୍ଟ କରିବି ଆଉ ଆପଣଙ୍କର ସବୁକିଛି ସୁଖ ଆସିଯିବ, କେବେ ହେଲେ ବି ହେବନି। ଆପଣ ମ୍ୟାନିଫେଷ୍ଟ କରୁଥିଲା ବେଳେ ଆପଣଙ୍କ ମାଇଣ୍ଡରେ ଖୁସି ବୋଲି ଜିନିଷ ଗୋଟେ ପ୍ରୋଗ୍ରାମ ହେଇକି ଥିବା ଦରକାର, ଯାହାଫଳରେ ଆପଣ ଯେଉଁ ବି ଡିଜାୟାର ରଖିବେ ତାହାକୁ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ତେଣୁକରି ଗୋଟେ ଜିନିଷ ଜାଣିଥାନ୍ତୁ, ଯେତେବେଳକୁ ଆପଣ ଏଇ ମେଥଡ଼ କରିବେ ଆଗେ ଖୁସିର ସହିତ କରିବେ। ତେବେ ଡାଏରୀ ସହିତ ଆପଣଙ୍କୁ ଆଉ କ'ଣ ନେବାର ଅଛି ନା ଗୋଟେ ରେଡ୍ କଲର ପେନ୍ ନେବାର ଅଛି, ଗୋଟେ ଲାଲ କଲର ପେନ୍ ନେବାର ଅଛି। କିଛି ଲୋକ ପଚାରନ୍ତି କି ସାର୍ ଲାଲ କଲରର ସାହି ନା ଲାଲ କଲରର ପେନ୍? ତ ମୁଁ କହିବି କି ଲାଲ କଲରର ସ୍ୟାହି ଦରକାର। ଆକ୍ଚୁଆଲି ଲାଲ କଲରର ପେନ୍ ହଉ କିମ୍ବା କୌଣସି ବି କଲରର ପେନ୍ ହଉ, ଡିପେଣ୍ଡ କରେ, କିନ୍ତୁ ସ୍ୟାହି ଯେଉଁ ଲେଖୁଛନ୍ତି ଲାଲ କଲର ନେବେ। କ'ଣ ପାଇଁ ନା ଲାଲ କଲରଟା କୁହାଯାଏ ୟୁନିଭର୍ସ ହେଉଛି ବହୁତ ମାତ୍ରାରେ ହେଉଛି ସପୋର୍ଟ କରେ, କିମ୍ବା ୟୁନିଭର୍ସ ସହିତ ଲାଲ କଲର ଜିନିଷଟା ହେଉଛି ବହୁତ ଜଲ୍ଦି ଆଟ୍ରାକ୍ଟ ହେଇପାରେ। ତେଣୁକରି ରେଡ୍ କଲର ପେନ୍ ନେବେ ଏବଂ ଗୋଟେ ଡାଏରୀ ନେବେ କିମ୍ବା ଗୋଟେ ଖାତା ନେବେ ଏବଂ କ'ଣ କରିବେ ନା 55x5 desire ଲେଖିବା ପୂର୍ବରୁ ଆପଣ ହେଉଛି ଡାଏରୀରେ ପ୍ରଥମେ ଲେଖିବେ thank you universe, thank you universe, thank you universe. ପ୍ରଥମ ଦିନ ଲେଖିବେ ଡେ 1, ଡେ 1 ଲେଖିବେ thank you universe, thank you universe, thank you universe. ତାପରେ ହେଉଛି ଆପଣଙ୍କୁ କ'ଣ କରିବାର ଅଛି ନା ଯେଉଁ ପର୍ଟିକୁଲାର ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି ସେଇ ଜିନିଷକୁ ଆପଣ ମାଇଣ୍ଡ ଭିତରେ ପ୍ରେଜେଣ୍ଟ ଟେନ୍ସରେ ଭାବନ୍ତୁ କି ମୁଁ ଏଇ ଜିନିଷ ପାଉଛି। ସପୋଜ ମୋତେ ହେଉଛି ଗୋଟେ ଭଲ ଜବ୍ ଦରକାର, ତ ମୁଁ କ'ଣ କହିବି ନା ମୁଁ ଏଇ ଜବ୍ ପାଉଛି। ମୋତେ କେମିତି ତାକୁ ମ୍ୟାନିଫେଷ୍ଟ କରିବାର ଅଛି ଦେଖନ୍ତୁ ନା ଆମର ଯେଉଁ ତୃତୀୟ ନୟନ ଅଛି, ଯାହାକୁ ଆମେ ଥାର୍ଡ I ବୋଲି କହନ୍ତି, ତ ଏଇଠି ମୋତେ ପ୍ରଥମେ ହେଉଛି ମୋର ବିଶି ଆଙ୍ଗୁଳିକୁ ନେଇକି ଗୋଟେ ଟିପ ରଖିବାର ଅଛି ଆଉ ବହୁତ ଜୋରରେ ତାକୁ ପ୍ରେସ୍ କରିବାର ନାହିଁ, ବାସ୍ ଖାଲି ସେଇଠି ରଖିବାର ଅଛି ଏବଂ ଗୋଟେ ମିନିଟ୍ ପାଇଁ ମୋତେ ମୋର ଭିଜୁଆଲାଇଜେସନ୍ ଚିନ୍ତା କରିବାର ଅଛି ଇନ୍ ପ୍ରେଜେଣ୍ଟ ଟେନ୍ସ କି ମୁଁ ପାଉଛି କିମ୍ବା ମୁଁ ପାଇସାରିଛି। ଗୋଟେ ମିନିଟ୍ ଆପଣ ଭିଜୁଆଲାଇଜ୍ କରିସାରିଲା ପରେ ତାପରେ ଆପଣ ସେଇ ଷ୍ଟେଟମେଣ୍ଟକୁ ଲେଖିବେ। ଏଣ୍ଡ ସେଇ ଷ୍ଟେଟମେଣ୍ଟକୁ କେମିତି ଲେଖିବେ ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ତେବେ 55x5 ମେଥଡ଼ରେ ଆପଣ ଡାଏରୀରେ ଯେଉଁ ପର୍ଟିକୁଲାର ସେଣ୍ଟେନ୍ସ ଲେଖିବେ, ସେମ୍ ସେଣ୍ଟେନ୍ସକୁ ଆପଣ ନମ୍ବରିଂ କରିକି 1, 2, 3, 4, 5 କରିକି 55 ଥର ଲେଖିବେ। ମାନେ 1ରେ ଲେଖିଲେ କି ମୁଁ ଏଇ ଡିଜାୟାର ପାଉଛି। ସପୋଜ ମୋର କାର୍ ଦରକାର, ତାହେଲେ ମୁଁ କ'ଣ ଲେଖିବି? I am getting a car, I am getting a car, I am getting a car. ମୋର ଯଦି ଗର୍ଲଫ୍ରେଣ୍ଡ ସହିତ ମୋର ପ୍ୟାଚଅପ୍ ହେବା ଦରକାର ପଡ଼ୁଛି, ତାହେଲେ ମୁଁ କ'ଣ ଲେଖିବି ନା I am getting married to ABC, I am getting married to ABC, I am happily and joyfully getting married to ABC. ମୋତେ ଏମିତି ଲେଖିବାର ଅଛି। ତେଣୁକରି ମୁଁ ଇଂଲିଶରେ ଲେଖିପାରେ, ଓଡ଼ିଆରେ ଲେଖିପାରେ କିମ୍ବା ମୋର ନିଜର ରିଜନାଲ ଲାଙ୍ଗୁଏଜରେ ଲେଖିପାରେ। ୟୁନିଭର୍ସ ହେଉଛି ଆପଣଙ୍କର ଲାଙ୍ଗୁଏଜ ବୁଝେନି, ୟୁନିଭର୍ସ ହେଉଛି ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କର ଫ୍ରିକ୍ୱେନ୍ସି, ଆପଣଙ୍କର ଥଟ୍କୁ ହେଉଛି ୟୁନିଭର୍ସ ବୁଝେ। ଆପଣ କେଉଁ ବି ଲାଙ୍ଗୁଏଜରେ ଲେଖନ୍ତୁ କିଛି ଫରକ ପଡ଼େନି, କିନ୍ତୁ ଆପଣ ଯେଉଁ ବି ଲାଙ୍ଗୁଏଜରେ ଲେଖନ୍ତୁ ପଜିଟିଭ ବିଲିଭର ସହିତ ପଜିଟିଭ ଇମ୍ପାକ୍ଟ ଦେଇକି ଲେଖନ୍ତୁ, ଦେଖିବେ ନିଶ୍ଚୟ କାମ କରିବ। ତେଣୁକରି ଯେତେବେଳକୁ ଆପଣ ଲେଖିବେ 55ଟା ଷ୍ଟେଟମେଣ୍ଟ ଲେଖିବେ, ଆଉ ଯେଉଁ ବି ଷ୍ଟେଟମେଣ୍ଟ ଲେଖିବେ ସମାନ ଷ୍ଟେଟମେଣ୍ଟକୁ ଆପଣଙ୍କୁ 55 ଥର ଲେଖିବାର ଅଛି ୱିଦାଉଟ୍ ଏନି ପଜ୍।
ମେନ୍ କଥା ଜାଣିଥାନ୍ତୁ, କିଛି ଲୋକ 10 ଥର ଲେଖିଦେଲା ପରେ ଗୋଟେ ଗୋଟେ ଡିଷ୍ଟର୍ବ ହେଇଗଲେ, ପୁଣି ଆସିକି 11, 12, 13 ଲେଖିଲେ, ପୁଣି ଡିଷ୍ଟର୍ବ ହେଇଗଲେ, ଏମିତି କରିକି 55ଟା ଷ୍ଟେଟମେଣ୍ଟ ଲେଖିବା ପାଇଁ ପୁରା ଗୋଟେ ଦିନ ଲଗାନ୍ତି। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା ପୁରା ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ନେବାର ଅଛି, ଯୋଉଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରୁନଥିବେ, ଯୋଉ ରୁମ୍କୁ କେହି ଏଣ୍ଟ୍ରି ନଥିବ, ସେ ରୁମ୍କୁ ପୁରା ଲକ୍ କରିବେ ଆଣ୍ଡ ପୁରା ଥଣ୍ଡା ମୁଣ୍ଡରେ ପୁରା ଶାନ୍ତ ନିସ୍ତବ୍ଧ ଟାଇମ୍ରେ ଆପଣ କରିବେ। ଏହାର ଟାଇମ୍ ବି ମୁଁ ଆପଣଙ୍କୁ ରେକମେଣ୍ଡ କରିଦେଉଛି, ଇଦର ସକାଳ ଉଠି ସାରିକି ସାଙ୍ଗେ ସାଙ୍ଗେ ବେଡ୍ ଉପରେ କିମ୍ବା ରାତିରେ ଶୋଇବା ପୂର୍ବରୁ ସାଙ୍ଗେ ସାଙ୍ଗେ କରିସାରିକି ସାଙ୍ଗେ ସାଙ୍ଗେ ଶୋଇବେ। ତ ଏଇ ଦୁଇଟା ହେଉଛି ପ୍ରକୃଷ୍ଟ ଟାଇମ୍ 55 ଇଣ୍ଟୁ 5 କରିବା ପାଇଁ। କ'ଣ ପାଇଁ ନା ଏଇ ଟାଇମ୍ରେ ଆପଣଙ୍କର ମୋବାଇଲ ମଧ୍ୟ କଲ୍ ଏତେ ଆସେନି, ଏଇ ଟାଇମ୍ରେ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନଥାନ୍ତି। ଏଇ ଟାଇମ୍ ହିଁ ଗୋଟେ ପ୍ରକୃଷ୍ଟ ଟାଇମ୍ ଯେଉଁ ଟାଇମ୍ରେ ଆପଣ ଏଇ ମେଥଡ଼ଟା କରିବା ଉଚିତ। ତେବେ ଆପଣ ଯେତେବେଳକୁ କୌଣସି ଗୋଟେ ଷ୍ଟେଟମେଣ୍ଟକୁ 55 ଥର ଲେଖୁଛନ୍ତି, ତା ଫଳରେ ଆପଣଙ୍କର ଲାଭ କ'ଣ ହେଉଛି? ତା ଫଳରେ ଲାଭ କ'ଣ ହେଉଛି ନା ଯେତେବେଳକୁ ଆପଣ ଗୋଟେ ଜିନିଷକୁ ଭିଜୁଆଲାଇଜ୍ କରିବାକୁ କୁହାହେଉଛି, ଆପଣ 2 ମିନିଟ୍ ଭାବିଲେ, 3 ମିନିଟ୍ ଭାବିଲେ, 4 ମିନିଟ୍ ବେଳକୁ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଉଛି, ଏପଟ ସେପଟ ଆପଣଙ୍କର ମାଇଣ୍ଡ ହେଉଛି ଭଟକିଗଲା ଆଣ୍ଡ ଆପଣ ଆଉ ସେଇ ଜିନିଷକୁ ଫୋକସ୍ କରିପାରିଲେନି। କିନ୍ତୁ ଯେତେବେଳକୁ କୌଣସି ଗୋଟେ ଜିନିଷକୁ ଆପଣ କଣ୍ଟିନ୍ୟୁଅସଲି 55 ଥର ଲେଖୁଛନ୍ତି, ମାନେ କ'ଣ ହେଲା, ସେଇ ଜିନିଷ ଉପରେ ଆପଣଙ୍କର ଇଚ୍ଛା ଥାଉ ନଥାଉ କିନ୍ତୁ ଫୋକସ୍ଟା ରହିଲା। ଏଠି ତ କଣ୍ଟିନ୍ୟୁଅସଲି ଆପଣ ଲେଖୁଛନ୍ତି ତା ବି ପୁରା ଫୁଲ୍ ଏକ୍ସାଇଟମେଣ୍ଟର ସହିତ, ତାପରେ କ'ଣ ହେଉଛି ନା ଡିଜାୟାର ହେଉଛି କଣ୍ଟିନ୍ୟୁଅସଲି ବହୁତ ଟାଇମ୍ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ ହେବ। କୁହାଯାଏ କି ଯଦି ଆପଣ ଗୋଟେ ଡିଜାୟାର ପ୍ରତି ଯଦି ସିରିୟସଲି ଆପଣ 17 ସେକେଣ୍ଡ ବି ଭାବନ୍ତି, ସେ 17 ସେକେଣ୍ଡର ଇମ୍ପାକ୍ଟରେ ଆପଣଙ୍କର ଡିଜାୟାର ଫୁଲଫିଲ୍ ହେଇଯାଏ। ତେଣୁକରି ଯେତେବେଳେ 55 ଗୁଣନ 5 କରୁଛନ୍ତି, ଆପଣଙ୍କୁ ତ ଆଟଲିଷ୍ଟ 15ରୁ 20 ମିନିଟ୍ ଲାଗିବ ୟାକୁ କମ୍ପ୍ଲିଟ୍ କରିବା ପାଇଁ। ତେବେ ଜାଣନ୍ତୁ, 17 ସେକେଣ୍ଡ ଜାଗାରେ ଯଦି ଆପଣ 20 ମିନିଟ୍ ଦେଉଛନ୍ତି, ତ ଆପଣ 17 ସେକେଣ୍ଡଠୁ କେତେ ଅଧିକ ଟାଇମ୍ ପାଇଗଲେ ନିଜର ଡିଜାୟାରକୁ ୟୁନିଭର୍ସର ଏନର୍ଜି ସହିତ କନେକ୍ଟ କରିବା ପାଇଁ। ତେବେ ଜାଣନ୍ତୁ, ଏଇ 55 ଇଣ୍ଟୁ 5ରେ 55 ଥର ଏଇଥିପାଇଁ ଲେଖାଯାଏ ଏବଂ 5 ଦିନ କରିକି। 55 ମାନେ 55 ଥର ଆଣ୍ଡ 5 ମାନେ ହେଉଛି 5 ଦିନ, ମାନେ ଆପଣଙ୍କୁ ପ୍ରତିଦିନ 55 ଥର ଲେଖିବାର ଅଛି ଏବଂ କେତେ ଦିନ ପର୍ଯ୍ୟନ୍ତ ନା 5 ଦିନ ପର୍ଯ୍ୟନ୍ତ ଲେଖିବାର ଅଛି। ତ 55 ଇଣ୍ଟୁ 5ରେ ଆପଣ ଯେଉଁ 55 ଥର ଲେଖିଲେ, ତାହାକୁ ଆପଣ କଣ୍ଟିନ୍ୟୁଅସଲି ଏଥିପାଇଁ କରିବା ଦରକାର କି ଫ୍ରିକ୍ୱେଣ୍ଟଲି କଲା ମାନେ କ'ଣ ନା ଗୋଟେ ଥର ଏମିତି ଆସିବ ଯେଉଁ ଏନର୍ଜିରେ 17 ସେକେଣ୍ଡ ଆପଣଙ୍କର ୟୁନିଭର୍ସର ପାୱାର ସହିତ ଯାଇକି ସେ କନେକ୍ଟ ହେଇ ହିଁ ଯିବ। ଯଦି ଫାର୍ଷ୍ଟ ଦିନ ସେମ୍ ଭାଇବ୍ରେସନ୍ ନ ମିଳିଲା, ସେକେଣ୍ଡ ଦିନ ଯଦି ଭଲ ଭାଇବ୍ରେସନ୍ ନ ହେଲା, ଥାର୍ଡ ଦିନ ବି ଭାଇବ୍ରେସନ୍ ନ ହେଲା, କିନ୍ତୁ ମେ ବି ଫୋର୍ଥ କିମ୍ବା ଫିଫ୍ଥ ଡେରେ ଭାଇବ୍ରେସନ୍ ତ ପଜିଟିଭ ହେଇ ହିଁ ଯିବ। ତେଣୁକରି ୟାକୁ ଯଦି ଆପଣ କଣ୍ଟିନ୍ୟୁଅସଲି କରୁଛନ୍ତି, ତେବେ ଗୋଟିଏ ଥର ବି ଯଦି ଆପଣଙ୍କର ଭଲ ଭାଇବ୍ରେସନ୍ ଆସିଯାଉଛି, ଜାଣନ୍ତୁ ସେଇ ଗୋଟିଏ ଭାଇବ୍ରେସନ୍ ଆପଣଙ୍କର ସବୁ ଡିଜାୟାରକୁ କ'ଣ ହେବ ନା ଫୁଲଫିଲ୍ କରିଦେବ। ତେଣୁକରି ଆପଣଙ୍କୁ 55 ଟାଇମ୍ସ ପ୍ରତିଦିନ ଲେଖିବାର ଅଛି, ଆଫ୍ଟର ଭିଜୁଆଲାଇଜେସନ୍ ରେଡ୍ କଲର୍ ପେନ୍ରେ ଲେଖିବାର ଅଛି। ତେବେ ଏବେ ସେଣ୍ଟେନ୍ସ କ'ଣ ଲେଖିବେ, ଚାଲନ୍ତୁ ମୁଁ ବତାଉଛି। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଜାୟାର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଅଛି। ପ୍ରଥମତଃ ଆପଣଙ୍କୁ ସବୁ ସେଣ୍ଟେନ୍ସକୁ ପଜିଟିଭ ୱେରେ ଏବଂ ପ୍ରେଜେଣ୍ଟ ଟେନ୍ସରେ ଲେଖିବାର ଅଛି। ତେବେ ଲେଖିବାର କ'ଣ ଅଛି ନା ସପୋଜ ମୋତେ କାର୍ ଦରକାର, ତ ମୁଁ ଯଦି ଖାଲି ଲେଖିଦେଉଛି କୋଉ କାର୍, ତ ୟୁନିଭର୍ସ ଜାଣିପାରିଲାନି। ତ ମୋତେ ପର୍ଟିକୁଲାର ଡିଜାୟାର ଲେଖିବାର ଅଛି କି ମୋତେ ମାରୁତି ସୁଜୁକିର ବଲେନୋ କାର୍ ଦରକାର କିମ୍ବା ହ୍ୟୁଣ୍ଡାଇର i20 ଦରକାର। ମୋତେ ପର୍ଟିକୁଲାରଲି ଯେଉଁ କାର୍ ଦରକାର, ମୁଁ ସେଇ କାର୍ର ନାଁ ଲେଖିବି। ତ ମୁଁ କ'ଣ ଲେଖିବି ନା I am getting a Maruti Suzuki Swift car, I am getting Hyundai i20 car. Particular ଇଂଲିଶରେ ଲେଖେ କିମ୍ବା ଓଡ଼ିଆରେ ମୁଁ କ'ଣ ଲେଖିପାରିବି ନା ମୁଁ ଏଇ କାର୍ ପାଉଛି, ମୁଁ ସେଇ କାର୍ ପାଉଛି। ଯଦି ଆପଣଙ୍କୁ ଲାଇଫ୍ ପାର୍ଟନର ସହିତ ଖୁସିରେ ରହିବାର ଅଛି କିମ୍ବା ଯଦି ବ୍ରେକଅପ୍ ହେଇଛି, ଯଦି ଆପଣ ପ୍ୟାଚଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ନାଁ ଧରିକି ଲେଖିପାରିବେ କି I am happily and joyfully getting married with ABC. ମୁଁ ତା ସହିତ ବୈବାହିକ ବନ୍ଧନରେ ଖୁସିରେ ବାନ୍ଧି ହେଇକି ରହିଛି। ଆପଣ ଆଉ ବି କ'ଣ ଲେଖିପାରିବେ ନା I am manifesting ABC. ତା ନାଁ ଯଦି ABC ହେଇଥାଇପାରେ, ତ ମୁଁ ତାକୁ ସଂକଳ୍ପ କରୁଛି। ମ୍ୟାନିଫେଷ୍ଟେସନ ମାନେ କ'ଣ ନା ସଂକଳ୍ପ। କୁହାଯାଏ କି ସଂକଳ୍ପରୁ ହେଉଛି ସିଦ୍ଧି। ଆପଣ ଯାହା ସଂକଳ୍ପ ରଖନ୍ତି, ସେଇଠୁ ହିଁ ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହୁଏ। ଏକ୍ଜାକ୍ଟଲି ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ତାକୁ ସଂକଳ୍ପ କରିବାକୁ ପଡ଼ିବ କି ମୁଁ ମ୍ୟାନିଫେଷ୍ଟ କରୁଛି କି ମୁଁ ସଂକଳ୍ପ କରୁଛି ୟାକୁ ପାଇବା ପାଇଁ। ଯଦି ଆପଣଙ୍କୁ ଟଙ୍କା ଦରକାର, ଏକ୍ଜାକ୍ଟଲି କେତେ ଟଙ୍କା ଦରକାର? ମୋତେ ସପୋଜ 1 କୋଟି ଟଙ୍କା ଦରକାର, ଆପଣଙ୍କୁ ସପୋଜ 10 କୋଟି ଟଙ୍କା ଦରକାର, 10 ଲକ୍ଷ ଟଙ୍କା ଦରକାର, 10,000 ଟଙ୍କା ଦରକାର, ଯେତିକି ବି ଟଙ୍କା ଦରକାର, I am manifesting 1 lakh rupees, I am manifesting 1 crore rupees, I am manifesting 1000 rupees. ଆପଣଙ୍କୁ ଯେତିକି ଟଙ୍କା ଦରକାର, ଆପଣ ସେତିକି ଆମାଉଣ୍ଟ ଲେଖନ୍ତୁ। ସପୋଜ ଯଦି ଆପଣଙ୍କୁ ସୁସ୍ଥ ଶରୀର ଦରକାର, ତେବେ କ'ଣ ଲେଖିବେ? ଆପଣ ଓଡ଼ିଆରେ ଲେଖିପାରନ୍ତି କି ମୁଁ ସୁସ୍ଥ ଅଛି କି ମୋ ଦେହ ବହୁତ ସୁସ୍ଥ ଅଛି, କିମ୍ବା ଆପଣ ଇଂଲିଶରେ ବି ଲେଖିପାରିବେ କି I am getting healed right now, ମୁଁ ଏଇ ମୁହୂର୍ତ୍ତରେ ହିଁ ସୁସ୍ଥ ହେଇଯାଉଛି। ଯଦି ଆପଣଙ୍କୁ ଆପଣଙ୍କର ଡ୍ରିମ୍ ଜବ୍ ଦରକାର, ତାହେଲେ ଆପଣ କ'ଣ ଲେଖିବେ ନା I am manifesting my dream job. ଆପଣଙ୍କ ଜବ୍ର ନାଁ ବି ଲେଖିପାରିବେ କି I am manifesting a manager post in SBI bank. Particularly ଯେଉଁ ପୋଷ୍ଟ ଆଉ ଯେଉଁ ଜାଗାରେ ଦରକାର, ଆପଣ ସେଇ ପୋଷ୍ଟର ନାଁ ଲେଖିବେ ଏବଂ ସେଇ ଜାଗାରେ ବି ଲେଖିବା ଦରକାର ନିହାତି। କ'ଣ ପାଇଁ ନା ଯେଉଁ ପର୍ଟିକୁଲାର ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ପର୍ଟିକୁଲାର ଜିନିଷକୁ ୟୁନିଭର୍ସକୁ ବି ଜଣାଇବା ଦରକାର, ଯାହାଫଳରେ କି ତା ସହିତ ଆପଣଙ୍କର ଆଲାଇନମେଣ୍ଟ ଯେମିତି ଠିକ୍ ହେଇପାରିବ।
ତେବେ ଯେ ବି କୌଣସି ଜିନିଷ ଆପଣ ମ୍ୟାନିଫେଷ୍ଟ କରନ୍ତୁ, ତାହା ଆଇଦର ଆପଣ ପାଉଛନ୍ତି କିମ୍ବା ପାଇସାରିଛନ୍ତି ବୋଲି ଲେଖିବେ, ନିଶ୍ଚୟ ଦେଖିବେ ଆପଣ ପାଇବେ ହିଁ ପାଇବେ। ତେବେ ଏହାକୁ କରିବାର ସମୟସୀମା ହେଉଛି ଆପଣଙ୍କୁ 24 ଘଣ୍ଟାରେ ଥରେ କରିବାକୁ ପଡ଼ିବ। ଯଦି ଆପଣ ଆଜି ସନ୍ଧ୍ୟା 7ଟାରେ କଲେ, ତେବେ କାଲି ସନ୍ଧ୍ୟା 7ଟା, ପରଦିନ ସନ୍ଧ୍ୟା 7ଟା, ଏମିତି କରିକି 5 ଦିନ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ ଆଜି ରାତି 10ଟାରେ କଲେ, କାଲି ରାତି 10ଟା, ପରଦିନ ରାତି 10ଟା, ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ଏହା ଯେତେବେଳେ ଆପଣ ଲେଖୁଥିବେ ସେତେବେଳକୁ କେଉଁ ଭାଇବ୍ରେସନ୍ ରହିବା ଦରକାର, ଚାଲନ୍ତୁ ମୁଁ ବତାଉଛି। ସପୋଜ ମୁଁ ଲେଖୁଛି କି "I am manifesting ₹1 crore." ମୁଁ ଯେତେବେଳକୁ ମ୍ୟାନିଫେଷ୍ଟ କରିସାରିଲି, 1 କୋଟି ଟଙ୍କା ଆସିଲା ପରେ ମୋର ଏକ୍ସାଇଟମେଣ୍ଟଟା କେମିତି ଥିବ ନା, ୟେସ୍ ମୁଁ ପାଇଗଲି, ୟା ୟା ମୁଁ ପାଇଗଲି, ତାଳି ମାରିବେ। ମିନ୍ସ ଏଇଭଳିଆ ଭାଇବ୍ରେସନ୍ ଆପଣ ପ୍ରତିଟି ସେଣ୍ଟେନ୍ସ ଲେଖିବା ପରେ ଆପଣ ଉତ୍ପନ୍ନ କରିବେ। ଯେମିତିକି ସପୋଜ ଲେଖିଲେ "I am happily and joyfully getting married to ABC", or ମୁଁ ହେଉଛି ABC ସହିତ ମ୍ୟାରେଜ୍ କରିକି ଖୁସିରେ ଅଛି। ଆପଣ ଲେଖିନେଲେ, ଲେଖିଲା ପରେ ଯେଉଁ ଭାଇବ୍ରେସନ୍ ଆସିଲା, ଖୁସିର ଭାଇବ୍ରେସନ୍ ଆସିଲା, ତ ଆପଣଙ୍କୁ ଫାଷ୍ଟ ସ୍ମାଇଲ୍ କରିବାର ଅଛି, ସ୍ମାଇଲ୍ କରିକି ଏକ୍ସାଇଟମେଣ୍ଟ ଦେଖେଇବାର ଅଛି, ଦେନ୍ ଆପଣଙ୍କୁ ତାଳି ମାରିବାର ଅଛି, ଆପଣଙ୍କୁ ଏନ୍ଜୟ କରିବାର ଅଛି। ପ୍ରତିଟି ସେଣ୍ଟେନ୍ସ ଲେଖିଲା ପରେ ଆପଣଙ୍କୁ ଏଇଭଳି ଏକ୍ସାଇଟମେଣ୍ଟ, ଏଇଭଳିଆ ଭାଇବ୍ରେସନ୍ ଆପଣଙ୍କୁ ହେଉଛି ମିଛରେ ହଉ କିମ୍ବା ସତରେ ହଉ, ତାକୁ ହେଉଛି ଫିଲ୍ କରିବାର ଅଛି। ଏଇ ମେଥଡ଼ କଲାବେଳେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଗୋଟେ ଗୋଟେ ସେଣ୍ଟେନ୍ସର ସହିତ ଗୋଟେ ଗୋଟେ ଭାଇବ୍ରେସନ୍ ଆପଣଙ୍କୁ ଦେଖେଇବାର ଅଛି। ଆପଣଙ୍କର ଦୁଃଖ କୌଣସି ଜିନିଷ ଆପଣଙ୍କ ପାଖକୁ ଆଟ୍ରାକ୍ଟ କରିକି ଆଣେନି, ଆପଣଙ୍କର ଏକ୍ସାଇଟମେଣ୍ଟ, ଆପଣଙ୍କର ଖୁସି, ଆପଣଙ୍କର ପଜିଟିଭିଟି ହିଁ ଗୋଟେ ଜିନିଷକୁ ଆପଣଙ୍କ ପାଖକୁ ଆଟ୍ରାକ୍ଟ କରିବାରେ ସମର୍ଥ ହୁଏ। ତେଣୁକରି ଆପଣ ଯେତେବେଳେ କୌଣସି ଗୋଟେ ଜିନିଷକୁ ସଂକଳ୍ପ କରୁଛନ୍ତି ଆଉ ତାହାକୁ ବହୁତ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା, ସେତିକି ଖୁସି ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ ୟୁନିଭର୍ସକୁ, ଯାହାଫଳରେ ଆପଣ ନିଜ ଭିତରୁ ଗୋଟେ ପିଓର ଆଣ୍ଡ ପଜିଟିଭ ଭାଇବ୍ରେସନ୍, ସେଭଳିଆ ପଜିଟିଭ ଫ୍ରିକ୍ୱେନ୍ସି ଆପଣ କ୍ରିଏଟ୍ କରିପାରିବେ, ଯାହାଫଳରେ କି ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ଆପଣ ଯେତେବେଳକୁ ନିଜର ଫ୍ରିକ୍ୱେନ୍ସିକୁ କରେକ୍ଟଲି ମ୍ୟାଚ୍ କରିପାରିବେ, ତାପରେ ଯାଇକି 100% ଆପଣଙ୍କର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତେବେ ଯେତେବେଳକୁ ଆପଣ ଏଇ ମେଥଡ଼ କରୁଛନ୍ତି, ବିନା ଡାଉଟ୍ରେ କରିବେ, ମନରେ କୌଣସି ସଙ୍କୋଚ କିମ୍ବା ସନ୍ଦେହ ନ ରଖିକି କରିବେ। ଯଦି ଆପଣ କୌଣସି ଡାଉଟ୍ ରଖିକି କରୁଛନ୍ତି, ତେବେ ମୁଁ ମନା କରିବି କି ଆପଣ ଜମା ବି କରନ୍ତୁନି। ଯେମିତିକି କିଛି ଲୋକ ମୋତେ କଲ୍ କରନ୍ତି ଆଣ୍ଡ ମୁଁ ଯେତେବେଳକୁ ତାଙ୍କୁ ସଜେଷ୍ଟ କରେ କି 55x5 କର, 5 ଦିନ କରିଦେବେ, 5 ଦିନ କରିସାରିଲା ପରେ ପୁଣି କଲ୍ କରିବେ କି ସାର୍ ମୋର ହେଲାନି। ମୁଁ କହିଦିନି କି 5 ଦିନ ଭିତରେ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ହେବା ବି ସମ୍ଭବ ନୁହଁ, କିନ୍ତୁ ଏମିତି ବି ହେଇଛି କି କାହା ପାଇଁ 5-6 ଘଣ୍ଟାରେ ମଧ୍ୟ ହେଇଛି। ତେବେ ରହିଲା କି ଆପଣ କେଉଁ ଭଳିଆ ଫ୍ରିକ୍ୱେନ୍ସି ଜେନେରେଟ୍ କରୁଛନ୍ତି। ଯଦି ଗୋଟେ ପିଲାର ବ୍ରେକଅପ୍ ହେଇଛି ଆଣ୍ଡ ସେ ଦୁଃଖରେ ଅଛି, ଏନ୍ଜାଇଟିରେ ଅଛି, ମନ ଭିତରେ ବହୁତ ଡିପ୍ରେସନ୍ ଅଛି ଆଣ୍ଡ ସେ ଦୁଃଖର ସହିତ ଲେଖୁଛି କି ମୋତେ ଏଇଟା ଦିଅ, ମୋତେ ଏଇଟା ଦିଅ, ୟୁନିଭର୍ସ କେବେ ଦୁଃଖ ବୁଝେନି। ୟୁନିଭର୍ସ ସବୁବେଳେ ଯିଏ ଖୁସି ଥାଏ ତାକୁ ଅଧିକ ଖୁସି କରିବାକୁ ଚାହେଁ। ୟୁନିଭର୍ସ କେବେ ହେଲେ ବି ଦୁଃଖୀ ଲୋକକୁ ବହୁତ ଖୁସି କରିବାକୁ ଚାହେଁନି। ତେଣୁକରି କହନ୍ତିନି, ଦୁଃଖ ଉପରେ ଦୁଃଖ ଭଗବାନ ମୋତେ କାହିଁକି ଦେଉଛନ୍ତି? ତୁ ଦୁଃଖୀ ଅଛୁ ବୋଲି ତୋତେ ଦୁଃଖ ଦିଆଯାଉଛି, ତୁ ଖୁସି ହେଇକି ଦେଖା, ତୋତେ ଭଗବାନ ଖୁସି ହିଁ ଦେବେ। ତେଣୁକରି ଆପଣଙ୍କୁ ଯଦି କୌଣସି ଗୋଟେ ଖୁସିକୁ ଆଟ୍ରାକ୍ଟ କରିବାର ଅଛି, ନିଜ ଆଡ଼କୁ ଆକର୍ଷିତ କରିବାର ଅଛି ଯଦି ଖୁସିକୁ, ତେବେ ଆପଣଙ୍କୁ ନିଜର ଖୁସି ଆଗେ ୟୁନିଭର୍ସକୁ ଦେଖାଇବାକୁ ପଡ଼ିବ। ଏବେ ଆପଣଙ୍କର କୋଶ୍ଚିନ୍ ରହିପାରେ କି ଏହା କେତେ ଦିନରେ କାମ କରିବ? ମୁଁ ଆପଣଙ୍କୁ କହିବି, ଯଦି ଆପଣ ପୁରା ଫୋକସ୍ର ସହିତ କରୁଛନ୍ତି, 5 ମିନିଟ୍ରେ ବି କାମ କରିପାରେ। ଯଦି 5 ମିନିଟ୍ରେ ନହେଲା, 5 ଘଣ୍ଟାରେ ବି ହେଇପାରେ। ଯଦି 5 ଘଣ୍ଟାରେ ନହେଲା, 5 ଦିନ ବି ଲାଗିପାରେ। ଯଦି 5 ଦିନରେ ନହେଲା, 5 ମାସ ବି ଲାଗିପାରେ। ଡିପେଣ୍ଡ କରେ କି ଆପଣ କେତେ ବଡ଼ ଡିଜାୟାର ରଖିଛନ୍ତି ଏବଂ କେତେ ପଜିଟିଭଲି ସେଇ ଡିଜାୟାରକୁ ମ୍ୟାନିଫେଷ୍ଟ କରୁଛନ୍ତି। ଗୋଟେ ପ୍ରାକ୍ଟିକାଲ ଡିଜାୟାର ଆପଣଙ୍କୁ ରଖିବାର ଅଛି। ମୁଁ ଜାଣିଛି କି ମୋତେ ଏଇନା ଲକ୍ଷେ ଟଙ୍କା ହେଉଛି ମୋ ପାଇଁ ବହୁତ, ଆଣ୍ଡ ମୁଁ ଯଦି ଲେଖୁଛି "I am manifesting ₹100 crore", ତ ଗୋଟେ ଇମ୍ପ୍ରାକ୍ଟିକାଲ ଜିନିଷ ହେଇଗଲା। ଅବାସ୍ତବ ଜିନିଷକୁ କେବେ ମ୍ୟାନିଫେଷ୍ଟ କରିବେନି। ସବୁବେଳେ ଗୋଟେ ବାସ୍ତବ ଜିନିଷ, ଯେତିକି ଆପଣ ଆକ୍ଚୁଆଲି ପାଇପାରିବେ କିମ୍ବା ଯେତିକି ଆପଣ ଡିଜର୍ଭ କରନ୍ତି, ସେତିକି ଆମାଉଣ୍ଟ ଲେଖିବେ। ଯଦି ମୋର ଲକ୍ଷେ ଟଙ୍କା ମୁଁ ଲେଖିଲି ଆଉ ଲକ୍ଷେ ଟଙ୍କା ପାଇଗଲି, ଦେନ୍ 1 କୋଟି ଲେଖିବି, ଦେନ୍ 1 କୋଟି ପାଇଲା ପରେ ପୁଣି 100 କୋଟି ଲେଖିପାରିବି। କିନ୍ତୁ ମନେ ରଖନ୍ତୁ, ଯେଉଁ ବି କୌଣସି ଡିଜାୟାର ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଗୋଟେ ପ୍ରାକ୍ଟିକାଲ ଡିଜାୟାର, ଗୋଟେ ପ୍ରାକ୍ଟିକାଲ ଆମାଉଣ୍ଟ ଲେଖିବେ, ପାଇସାରିଲା ପରେ ପୁଣି ଆଗେନ୍ ଟାର୍ଗେଟ ପଛକୁ ବଢ଼ାଇବେ। ତ ଏକ୍ଜାକ୍ଟଲି ଯଦି ମୋତେ ଏବେ 1000 ଟଙ୍କା ଦରକାର, ତ ମୁଁ ମେ ବି 5 ମିନିଟ୍ରେ 1000 ଟଙ୍କା କୋଉଠୁ ନା କୋଉଠୁ ଆରେଞ୍ଜ କରିଦେବି। କିନ୍ତୁ ଯଦି ମୋତେ ଏବେ 100 କୋଟି ଟଙ୍କା ଦରକାର ଆଉ ମୁଁ ଯଦି ଭାବିବି କି ମୋତେ 5 ଦିନ ଭିତରେ 100 କୋଟି ମିଳିଯିବ, it's impossible. ତେଣୁକରି ଡିପେଣ୍ଡ କରିକି ଆପଣ କେଉଁ ଭଳିଆ ସାଇଜ୍ର ଡିଜାୟାର ନେଇଛନ୍ତି, ସେଇ ଆକର୍ଡ଼ିଂ ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। ଯେଉଁମାନଙ୍କର 55x5 manifestation କଲା ପରେ ରେଜଲ୍ଟ ମିଳିଛି ଏବଂ ସକ୍ସେସ୍ ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ ଏଇଠି କମେଣ୍ଟ ଦିଅନ୍ତୁ କି ମୋର ଏଇ ମେଥଡ଼ କଲା ପରେ ସକ୍ସେସ୍ ହେଇଛି ବୋଲି। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।